ଏ ଦୁର୍ଭାଗ୍ୟଜନକ। କାଲି କଥା ହେଇଥିଲା ଆରଡିସିଙ୍କ ସାଙ୍ଗରେ ଯେ ଆମେ ଚାହୁଁଛୁ ପ୍ରଶାସନ ସାଙ୍ଗରେ ଟିକେ କଥା ଲାଗିବା ପାଇଁ, ପ୍ରଶାସନ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା କଥା ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ, ସେ ବାବଦରେ ଆମେ ପରାମର୍ଶ ଦେବା ପାଇଁ ଚାହୁଁଥିଲୁ। ଯେଉଁ ଘଟଣା 12 ତାରିଖ ଦିନ ଘଟିଲା, ଯେଉଁ ଘଟଣାରେ ଶୋଭାଯାତ୍ରା ବ୍ୟାହତ ହେଲା, ଶୋଭାଯାତ୍ରାକାରୀମାନେ ଆହତ ହେଲେ, ପ୍ରଥମ ମହଲା ଦ୍ୱିତୀୟ ମହଲାରୁ ମୋତିଝରଣଠାରେ ପଥର ଫିଙ୍ଗାଗଲା, ସେ ଲୋକମାନଙ୍କର ଭିଜୁଆଲ ସବୁ ଆସିଛି, ସମସ୍ତେ ତାଙ୍କର ଚେହେରା ଜାଣିଛନ୍ତି, କାହିଁକି ସେମାନେ ଆରେଷ୍ଟ ହେଲେ ନାହିଁ ସେ ବାବଦରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଜଣେ ଯୁବକର ହତ୍ୟା ହେଇଗଲା ଇଏ ପ୍ରସେସନ ସମୟରେ 14 ତାରିଖ ଦିନ, ତାକୁ ତାର ମୃତ ଦେହକୁ ନେଇକି ତୁମେ ତାର ଜାତି ସମାଜର ପରମ୍ପରାକୁ ଉଲ୍ଲଂଘନ କରିକରି ଦାହ ସଂସ୍କାର କରିଦେଲ, ଘର ଲୋକଙ୍କୁ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ସୁଯୋଗ ଦେଲ ନାହିଁ, ଗାଁ ଲୋକଙ୍କୁ ମଧ୍ୟ ସୁଯୋଗ ଦେଲ ନାହିଁ। ଯେଉଁମାନେ ସବୁ ଇଏ ଆତଙ୍କବାଦ କରୁଛନ୍ତି, ଏସ୍ପି ସ୍ୱୀକାର କରିଛନ୍ତି ଯେ 12 ତାରିଖର ଘଟଣା 14 ତାରିଖ ପୂର୍ବରୁ ଦଙ୍ଗା କରିବା ପାଇଁ ପ୍ରାୟୋଜିତ ଥିଲା, ପୂର୍ବ ଯୋଜନାବଦ୍ଧ ଥିଲା। ଏଇଟା ଯଦି ପୂର୍ବ ଯୋଜନା ଥିଲା, ଏଇ ଯୋଜନା କିଏ କରିଥିଲା ସେଇଟା ସାର୍ବଜନୀନ କରିବାର ଆବଶ୍ୟକତା ଅଛି କି ନାହିଁ? ଓଡ଼ିଶା ସରକାର, ପୋଲିସ ପ୍ରଶାସନ କହିବା କଥା ଯେ ଏଇ ଯୋଜନା କେଉଁମାନେ କରିଥିଲେ, କେଉଁ ଯୋଜନା ପାଇଁ 12 ତାରିଖ ଦିନ ଶୋଭାଯାତ୍ରାକାରୀଙ୍କ ଉପରେ ଆକ୍ରମଣ ହେଲା, କେଉଁ କାରଣ ପାଇଁ ଗୋଟେ ଯୁବକର ହତ୍ୟା ହେଲା, ଏସବୁ ବିଷୟର ଉତ୍ତର କିଏ ଦେବ? ଏବଂ ଏସ୍ପି ତାର ସାଙ୍ଗରେ ସାଙ୍ଗରେ ସ୍ୱୀକାର କରିଛନ୍ତି ଯେ ବହୁତ ଆତଙ୍କବାଦୀମାନେ ଘରେ ଘରେ ପେଟ୍ରୋଲ ବୋମା ବନଉଛନ୍ତି, ଗୁଡ଼ିଏ ପେଟ୍ରୋଲ ବୋମା ସିଜ୍ ମଧ୍ୟ ହେଇଛି। ଏସ୍ପି ଏଇଟା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଗୁଡ଼ିଏ ଅପରାଧୀଙ୍କ ଘରେ ମାରଣାତ୍ମକ ଅସ୍ତ୍ରଶସ୍ତ୍ର ସବୁ ଅଛି, ତାଙ୍କ ଘର କର୍ଫ୍ୟୁ ସମୟରେ ଯାଞ୍ଚ କଲେ କି? ଯେଉଁମାନଙ୍କ ଆତଙ୍କବାଦୀ, ଯେଉଁମାନେ ଆତଙ୍କ ଫେଲାଉଛନ୍ତି, ଯେଉଁମାନେ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଘର ଯାଞ୍ଚ କରିବା, ଅସ୍ତ୍ରଶସ୍ତ୍ର ଜବତ କରିବା, ଅପରାଧୀକୁ ଗିରଫ କରିବା, ଏସବୁ କାହିଁକି ହେଲା ନାହିଁ? ଯାର ଫଳରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କେବଳ କର୍ଫ୍ୟୁ କରିଦେଲେ ଏବଂ କେବଳ ନେଟ୍ ବନ୍ଦ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁମାନେ ଅପରାଧୀ ସେମାନଙ୍କୁ ଗିରଫ କରିବା ଏବଂ ସରକାରୀ ଜାଗାରେ ଘର କରିଛନ୍ତି, କିଏ ତାଙ୍କୁ ଅନୁମତି ଦେଲା ସରକାରୀ ଜାଗାରେ ଘର କରିବା ପାଇଁ? ଘର କଲେ ଏବଂ ବେଆଇନ ଭାବରେ ଘର କଲେ, ସରକାରୀ ଜମିକୁ ଜବରଦଖଲ କରି ଘର କଲେ, 2 ମହଲା 3 ମହଲା ଘର କଲେ, ଘର ଉପରକୁ ପଥର ନେଲେ, ଶୋଭାଯାତ୍ରାକାରୀଙ୍କ ଉପରେ ପଥର ଫିଙ୍ଗିଲେ, ଭିଜୁଆଲ ଆସିଲା, ଭିଡ଼ିଓ ଆସିଲା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦେଖିଲେ, କିନ୍ତୁ କିଛି କଲେ ନାହିଁ। ଆଜି ସକାଳେ ମୋ ଘରେ ଆସିକରି ମୋତେ ଅଟକ ବନ୍ଦ କଲେ, 4 ଘଣ୍ଟା ପର୍ଯ୍ୟନ୍ତ ଘରୁ ମୋତେ ବାହାରି ଦେଲେ ନାହିଁ। ଆଜି ଆମର ଦଳର ସଭାପତି 5 ଜଣ 6 ଜଣ 5 ଜଣ ପୂର୍ବତନ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏଠି ସଂସଦ ଜୁଏଲ ଓରାମ ଅଛନ୍ତି, ସଂସଦ ବସନ୍ତ ପଣ୍ଡା ଅଛନ୍ତି, ମାନ୍ୟବର ଟୁଡୁ, ସେ ହେଉଛନ୍ତି ଜଣେ ଭାରତ ସରକାରଙ୍କର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ ଉପସ୍ଥିତ ଅଛନ୍ତି, ନାଉରୀ ନାୟକ ଉପସ୍ଥିତ ଅଛନ୍ତି, କୁସୁମ ଟେଟେ ଏମଏଲଏ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି କେବି ସିଂହ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। ଏତେ ଏତେ ବିଧାୟକ, ଏମପି, ଦଳଟା ସାମଗ୍ରିକ ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ପ୍ରଶାସନ ସାଙ୍ଗେ କଥା ଲାଗିବୁ, ତାଙ୍କୁ ପରାମର୍ଶ ଦେବୁ ଏବଂ ଶୀଘ୍ର ଶାନ୍ତି ଫେରେଇ ଆଣିବୁ। ଏବେ ଆରଡିସି ଆମକୁ କାଲି ସମୟ ଦେଇଥିଲେ, 9:30ରୁ 10ଟା ଭିତରେ କଥାବାର୍ତ୍ତା ହେବା ପାଇଁ ସମୟ ଦେଇଥିଲେ, ଏଥିପାଇଁ ଆମେ ଯାଉଥିଲୁ। ଆମର ଜଣେ ଦଳର କାର୍ଯ୍ୟକର୍ତ୍ତାଟେ ଗୁରୁତର ଭାବରେ ଆହତ ହୋଇକରି ଡାକ୍ତରଖାନାରେ ଅଛି, ତାକୁ ଭେଟିବା ପାଇଁ ଯାଉଥିଲୁ। ଗତକାଲି ଏସ୍ପିଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଥିଲି, କାଲି ହଁ, ଆଜି ସକାଳୁ ସକାଳୁ ନା। ଇଏ 12 ଘଣ୍ଟା 10 ଘଣ୍ଟା ଭିତରେ କ'ଣ ହେଲା ଯେ କାଲି ନା ଥିଲା, ରାତି ହଁ ଥିଲା, ଆଜି ସକାଳେ ନା ହେଇଗଲା? କିଏ ନିର୍ଦ୍ଦେଶ ଦେଲା? ନବୀନ ବାବୁ ନିର୍ଦ୍ଦେଶ ଦେଲେ, ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିଲା, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଆସିଲା ଏବଂ କଲେକ୍ଟର ଯେଉଁ ଆଦେଶ ଦେଇଛନ୍ତି ସେ କଲେକ୍ଟରଙ୍କୁ ସମ୍ବିଧାନର ଅ ଅକ୍ଷର ଜଣା ନାହିଁ। ମୁଁ ମୋର ଜଣେ ଆତ୍ମୀୟ ସ୍ୱଜନକୁ ହସ୍ପିଟାଲରେ ଭେଟିବା ପାଇଁ ଯିବି, କର୍ଫ୍ୟୁ କୋହଳ ହେଇଥିବା ସମୟରେ କିଏ ତାଙ୍କୁ ଅଧିକାର ଦେଲା ମୋର ଗତିବିଧିକୁ ରୋକିବା ପାଇଁ? ଗୋଟେ ସଂସଦ ଭାବରେ ମୋର ଦାୟିତ୍ୱ ଅଛି ମୋର ଅଞ୍ଚଳର ଲୋକମାନଙ୍କର ସୁଖ ଶାନ୍ତି ସାଙ୍ଗରେ ମୁଁ ନିଜକୁ ଯୋଡ଼ିବା ପାଇଁ। 5 ଜଣ ସଂସଦ ଆମେ ଏଠି ଅଛୁ, 5 ଜଣ ବିଧାୟକ ଅଛୁ, କିଏ କଲେକ୍ଟରଙ୍କୁ ଏ ଅଧିକାର ଦେଲା ଯେ ଏ ସମ୍ବଲପୁର ଯିବାକେ ଆମକୁ ଅଟେଇବେ? ଏଇ ଜାଗାରେ 144 ନାହିଁ, ଏ ଜାଗାରେ କର୍ଫ୍ୟୁ ନାହିଁ। ଯେଉଁ ଜାଗାରେ କର୍ଫ୍ୟୁ ଅଛି କୋହଳ ଅଛି। କୋହଳ କରିବା ସମୟରେ 1ଟା, ଅପରାହ୍ନ 1ଟା ପର୍ଯ୍ୟନ୍ତ ଯିଏ ହାଟକୁ ଯିବ, ବାଟକୁ ଯିବ, ଡାକ୍ତରଖାନା ଯିବ, ହସ୍ପିଟାଲ ଯିବ, ସ୍କୁଲ ଯିବ, କଲେଜ ଯିବ, କୋର୍ଟ ଯିବ, ସେଟା ବି ରିଲାକ୍ସେସନ୍ କରାହେଇଛି। ଆମକୁ କାହିଁକି ଏତେ ଭୟ? ମୋତେ ଲାଗୁଛି ପ୍ରଶାସନର ଯେଉଁ ଦୁର୍ବଳତା କାରଣରୁ ସମ୍ବଲପୁରରେ ଦଙ୍ଗା ହେଲା, କାଳେ ସେ ଦୁର୍ବଳତାର ପର୍ଦ୍ଦାଫାଶ ହେଇଯିବ, ଲୋକେ ଜାଣିବେ ସେମାନଙ୍କର ଯେଉଁ କର୍ମ ପାଇଁ ଆଜି ମଧ୍ୟ ଅପରାଧୀ ଘୁରିକିରି ବୁଲୁଛନ୍ତି, ଆରେଷ୍ଟ ହେଉନାହାନ୍ତି, ସମସ୍ତେ ଜାଣିବେ। ଏଥିପାଇଁ ଆମକୁ ବାଧକ କରାହେଇଛି। ମୋତେ ଲାଗୁଛି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ସମ୍ବିଧାନର ଅ ଅକ୍ଷର ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଜଣା ନାହିଁ, ମୌଳିକ ଅଧିକାର ନାଗରିକର କ'ଣ ତାଙ୍କୁ ଜଣା ନାହିଁ, ଗୋଟେ ସଂସଦର ସାମ୍ବିଧାନିକ ଅଧିକାର କ'ଣ। ମୋତେ ଲାଗୁଛି ସ୍ୱାଧିକାର ଭଙ୍ଗରେ ଏଇଟା ଆସିବ।
ଗୋଟେ ସଂସଦର ଅଧିକାର କ୍ଷୁଣ୍ଣ କରିବାକୁ ସ୍ୱାଧିକାର ଭଙ୍ଗ କୁହାଯାଏ। ପ୍ରୟାସ କରିବୁ ଆଗାମୀ ଲୋକସଭା ଅଧିବେଶନ ସମୟରେ ଜିଲ୍ଲା ପ୍ରଶାସନ ନାଁରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବା ପାଇଁ ଏବଂ ଯାହା ଯାହା ତାଙ୍କର ଭୁଲ ତ୍ରୁଟି ପାଇଁ ସମ୍ବଲପୁରରେ ଦଙ୍ଗା ହେଲା, ତାର ଫର୍ଦ୍ଦ ଫର୍ଦ୍ଦ ପାର୍ଲାମେଣ୍ଟରେ ଆମେ ବର୍ଣ୍ଣନା କରିବୁ ଆଗାମୀ ପାର୍ଲାମେଣ୍ଟ ସେସନ ସମୟରେ।